ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଭାରତ ଓ ଜିମ୍ବାୱେ ମଧ୍ୟରେ ଚାଲିଥିବା ପ୍ରଥମ ଦିନିକିଆ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ପୁରସ୍କାର ପାଇଥିବା ଦୀପକ୍ ଚହର ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଖେଳିନଥିଲେ। ଆଉ ଏହାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। ତ କେଏଲ୍ ରାହୁଲ କ'ଣ ପାଇଁ ଦୀପକ୍ ଚହରଙ୍କୁ ମ୍ୟାଚ୍ରେ ଖେଳାଇ ନଥିଲେ, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା, ତେଣୁକରି ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଭାରତ ଓ ଜିମ୍ବାୱେ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଦିନିକିଆ ମ୍ୟାଚ୍ଟିକୁ ଭାରତ 5 ୱିକେଟ୍ରେ ଜିତି ନେଇଛି। ତାହେଲେ ପ୍ରଥମ ବ୍ୟାଟିଂ କରିଥିଲା ଜିମ୍ବାୱେ ଟିମ୍, 10 ୱିକେଟ୍ରେ ସେ 161 ରନ୍ ସ୍କୋର କରିଥିଲା, ଯେଉଁଥିରେ ଭାରତର ବୋଲର ଶାର୍ଦୁଲ ଠାକୁର 3ଟି ୱିକେଟ୍ ଓ ସିରାଜ, ପ୍ରସିଦ୍ଧ କୃଷ୍ଣା, ଅକ୍ଷର ପଟେଲ, କୁଲଦୀପ ଯାଦବ ସମସ୍ତେ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ତ ଭାରତ ଏହି ମ୍ୟାଚ୍ଟିକୁ ସହଜରେ ଜିତି ନେଇଥିଲା। ତାହେଲେ ଭାରତୀୟ ବ୍ୟାଟ୍ସମ୍ୟାନ୍ମାନଙ୍କ ମଧ୍ୟରେ ସଞ୍ଜୁ ସାମସଙ୍ଗ ସର୍ବାଧିକ ସ୍କୋର 43 ରନ୍ ସ୍କୋର କରିଥିଲେ। ଅନ୍ୟପକ୍ଷରେ ଶିଖର ଧାୱନ ଓ ଶୁଭମନ ଗିଲ୍ 33 ରନ୍ ସ୍କୋର କରିଥିଲେ। ହେଲେ ଏହି ମ୍ୟାଚ୍ରେ ଦୀପକ୍ ଚହରଙ୍କୁ ଦେଖିବା ପାଇଁ ମିଳିନଥିଲା। ପ୍ରଥମ ମ୍ୟାଚ୍ରେ ଦୀପକ୍ ଚହର 3 ୱିକେଟ୍ ନେଇଥିଲେ। ଆପଣମାନେ ଜାଣିଥିବେ କି ଦୀର୍ଘ ଦିନର ରେଷ୍ଟ କରିବା ପରେ ବା ଇଞ୍ଜୁରିରୁ ମୁକୁଳିବା ପରେ ଦୀପକ୍ ଚହର ଭାରତୀୟ ଦଳକୁ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିଥିଲେ। ହେଲେ ପ୍ରଥମ ମ୍ୟାଚ୍ରେ ସୁନ୍ଦର ପ୍ରଦର୍ଶନ କରି ସେ ମ୍ୟାନ୍ ଅଫ୍ the match ପାଇଥିଲେ। ହେଲେ ଦ୍ୱିତୀୟ ମ୍ୟାଚ୍ରେ ତାଙ୍କୁ କୌଣସି କାରଣ ନଥିବା ସତ୍ତ୍ୱେ ବସିବା ପାଇଁ ବାଧ୍ୟ କରାଯାଇଥିଲା। ତାହେଲେ ଏହି ମ୍ୟାଚ୍ଟି ସରିବା ପରେ କେଏଲ୍ ରାହୁଲ କହିଥିଲେ କି ଦୀପକ୍ ଚହର ଏହି ମ୍ୟାଚ୍ରେ ବସିବାର ମୁଖ୍ୟ କାରଣ ହେଉଛି କି ଏହି ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଖେଳାଯାଉଥିବା ପିଚ୍ଟି ଅତ୍ୟନ୍ତ ହାର୍ଡ ଅଟେ, ଯେଉଁଥିରେ ଦୀପକ୍ ଚହରଙ୍କ ଠାରୁ ଶାର୍ଦୁଲ ଠାକୁରଙ୍କର ବୋଲିଂଟି ଅଧିକ କାମ ଦେବ ଆଉ ଏହାର ଫାଇଦା ଭାରତକୁ ନିଶ୍ଚିତ ଭାବରେ ମିଳିବ। ତ ଏଇଭଳି କହିଥିଲେ କେଏଲ୍ ରାହୁଲ। ଆଉ ଏହି କାରଣରୁ ଦୀପକ୍ ଚହରଙ୍କୁ ପ୍ରଥମ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବା ସତ୍ତ୍ୱେ ଦ୍ୱିତୀୟ ମ୍ୟାଚ୍ରେ ଚାନ୍ସ ମିଳିନଥିଲା।